ଦେବଗଡ଼ ଥାନା ଲାଇମୁରା ଫାଣ୍ଡି ଅନ୍ତର୍ଗତ ଟିପରସିଙ୍ଗା ଗାଁରୁ ନକଲି ଡାକ୍ତର ଗିରଫ। ଏହାସହ ଜବତ ହୋଇଛି ଲକ୍ଷାଧିକ ଟଙ୍କାର ଔଷଧ। ଗିରଫ ଡାକ୍ତର ପଶ୍ଚିମବଙ୍ଗ ନଦିଆ ଜିଲ୍ଲା ପ୍ରମୋଦପାଲି ଗାଁର ଅର୍ଣ୍ଣବ ମଣ୍ଡଳ। ତାଙ୍କ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2 ବୋଲି ପୋଲିସ ସୂଚନା ଦେଇଛି। ନକଲି ଡାକ୍ତର ଜଣକ 2 ବର୍ଷରୁ ଅଧିକ ସମୟ ଧରି ବେଆଇନ କ୍ଲିନିକ୍ ଖୋଲି ଲୋକଙ୍କୁ ଚିକିତ୍ସା ଆଳରେ ଠକୁଥିଲେ। ତେବେ ପୋଲିସର ଅଚାନକ ଚଢ଼ାଉ ପରେ ନକଲି ଔଷଧ କାରବାରରେ ଲିପ୍ତ ଥିବା ବେପାରୀଙ୍କ ମନରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗତ 25 ତାରିଖରେ ଦେବଗଡ଼ ଥାନା ପୋଲିସ ଜଣେ ମ୍ୟାଟ୍ରିକ୍ ପାସ୍ ଡାକ୍ତରଙ୍କୁ ଗିରଫ କରିଥିଲା।
ମଣ୍ଡଳ ବୋଲି ଜଣେ, ସେ 2 ବର୍ଷ ହେଲା ରହିକି ଗୋଟେ କ୍ଲିନିକ୍ ଖୋଲିକି ସିଏ ବି ହେଉଛି ଏମିତି ରୋଗୀମାନଙ୍କୁ ଚିକିତ୍ସା କରୁଛି ପେସା ମାତ୍ରାରେ। ଆଉ ସିଏ ଲେଡ଼ିଜ୍ମାନଙ୍କୁ ବି ଟ୍ରିଟମେଣ୍ଟ କରୁଛି, ଅନ୍ୟମାନଙ୍କୁ ସିରିୟସ୍ ପେସେଣ୍ଟକୁ ଟ୍ରିଟମେଣ୍ଟ କରୁଛି। ଲାଇମୁରାଟା ପ୍ରାୟତଃ ଆମର ଗୋଟେ କଟକ ଏରିଆ, ସେଠୁ ପ୍ରାୟତଃ ଲୋକମାନେ ହେଉଛି ଗାଡ଼ି ପାଆନ୍ତି ନାହିଁ ଏଠିକି ଆସିବା ପାଇଁ। ତେଣୁ ସିଏ ତା'ର ଫାଇଦା ନେଇକି ସେଠି ହେଉଛି ଟ୍ରିଟମେଣ୍ଟ କରୁଥିଲା। ଆମେ ଏଠୁ ଯାଞ୍ଚ କରି ଦେଖିଲୁ, ସେ ପାଖାପାଖି 5 ଲକ୍ଷରୁ ଅଧିକ ମେଡ଼ିସିନ ତା ପାଖରେ ମହଜୁଦ ଅଛି। ଆଉ ଷ୍ଟେଥୋସ୍କୋପ୍ କତରୁ ଆରମ୍ଭ କରିକି ଜଣେ ଡକ୍ଟରଙ୍କ ପାଇଁ ଯାହା ଯାହା ଆବଶ୍ୟକ ସବୁ ତା ଭିତରେ ମହଜୁଦ ଅଛି। ତାକୁ ଭେରିଫାଏ କରିବାରୁ, ପଚାରିବାରୁ ସେ କୌଣସି ବିଧିବଦ୍ଧ ଭାବେ କିଛି ଡକ୍ୟୁମେଣ୍ଟ ଦେଖାଇ ପାରିଲା ନାହିଁ। ଆଉ ତାକୁ ପଚାରିବାରୁ ଜଣାପଡ଼ିଲା ସେ ହେଉଛି +2 ପାସ୍ କରିଛି, ତା ଘର ହେଉଛି ନଦିଆ, ଆଉ ସେଠି 2 ବର୍ଷ ହେଲା ଟ୍ରିଟମେଣ୍ଟ କରୁଛି। ଆଉ ସେ ମେଡ଼ିସିନ ଆଉ ରେକର୍ଡ଼ ସବୁ ଯାଞ୍ଚ କଲାବେଳେ ଜାଣିବାକୁ ପାଇଲୁ ଏଇଟା ହେଉଛି ବିଧିବଦ୍ଧ ଭାବେ ଗୋଟେ ଠକ।